ନିଜ ବର ନାଚୁନ। ମୁଁ ପଚାରିବା ଆଇଟମ୍ ସବୁ କେମିତି କ'ଣ ହେଇଛି।
ହ୍ୟାଲୋ ୟୁଟ୍ୟୁବ୍ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ତ ଆମ ଗାଁରେ ଗୋଟେ ବାହାଘର ଅଛି, କହିବାକୁ ଗଲେ ମୋ ଭାଇର। ଆଉ ପେଣ୍ଟିଂ କାମଟା ମୋତେ ଦେଇଛନ୍ତି। ଟେଣ୍ଟ ଫେଣ୍ଟ ସବୁ ତ ମରା ହେଇସାରିଲାନି, ତ ବାକି ଅଛି ପେଣ୍ଟିଂ କାମଟା। ଆଉ ଚାଲ ଆଗ ପେଣ୍ଟିଂ କାମଟା କରିଦେବା, ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଏଠି ଟେଣ୍ଟ ମରା ଚାଲିଛି। ଆଉ ଏଠି ଆମର ହବ painting.
3 days later.
Hello friends, good morning. ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ଆମର ପରିବା କଟା ଚାଲିଛି। ତ ଏସବୁ ପରିବା ରଖାହେଇଛି। ଏପଟେ ରସୁଣ ଛଡ଼ା ଯାଉଛି। ଆଉ ଏପଟେ ତ ପିଆଜ କାଟି କାଟି ତାର କ'ଣ କାନ୍ଦୁଛି। କ'ଣ ସାର୍, ସାଇଡ୍ ହଉ। ତ ସେପଟେ ରୋଷେଇ ଚାଲିଛି। ହଁ, ବରକୁ ବର୍ତ୍ତମାନ ସଜା ହେବ। ଆଉ ଆମ ଗାଁ ଝିଅମାନେ ଆସିଗଲେ। ହଁ, କ'ଣ କହୁଛୁ? ତ ଭଲ ଭାବରେ ସଜା ହେବ ନା? ତ ଲାଇଟ୍ ଭଲ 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 ସଜେଇ ଦିଅ। ବର ସାଇଡ୍ କ'ଣ କୁହନ୍ତି?
Hi guys.
କ'ଣ କହୁଛୁ?
ଲିପୁକୁ ପଚାର କହିଲା।
ଇଏ ବର୍ତ୍ତମାନ ଏବେ ଫାର୍ଷ୍ଟ ଟାଇମ୍ ଯାଉଛି।
ଭାରି ଏକ୍ସାଇଟମେଣ୍ଟ।
ହଁ, ତ ଆମ ବର ଟିକେ। ହଁ, ଏବେ ଝୁଣ୍ଟିଟା ଭଲ ଭାବରେ ପକା, ପକା ଭଲ ଭାବରେ। ବର୍ତ୍ତମାନ ଆମର ସେଲ୍ଫି ଗୋଟେ ଚାଲିଛି। ଘରର ବହୁତ ଲୋକ ସେଲ୍ଫି ଉଠିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ପଛପଟେ ଲାଇଟ୍ ଜଣାପଡୁଛି। କ୍ୟାମେରାମ୍ୟାନ୍ ଆମର, ଆମ କ୍ୟାମେରାମ୍ୟାନ୍। ବର୍ତ୍ତମାନ ଆମର ଆସିଯାଇଛି, ଆମର ତ ଗାଡ଼ିରେ ଲାଗିବ ବ୍ୟାନର। ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଲ ମାନେ ତିଆରି କରୁଛନ୍ତି, ଯିଏକି ମାନିବାକୁ ପଡ଼ିବ। ଭଲ ଭଲ ତିଆରି କରୁନୁ। ପଛପଟେ ସବୁ ଗାଡ଼ି ଆସି ସାରିଲାଣି। ତ ଏବେ ଆମେ ଆଉ ଟିକେ ପରେ ବାହାରିବୁ। ବର ସିଏ ଟିକେ ଖାଉଛି। ଆଉ ଏପଟେ ଦେଖିପାରୁଥିବେ ବେଦି ସଜା ଚାଲିଛି। ଏବେ ଏଇ ବିକଳ ବାହାରି ସାରିଲାଣି, ଆଉ ମୁଁ ତ ବାହାରିନି।
ଏବେ ଏଇଟା କହିବା ତୁ ଭିଡ଼ିଓ କରୁଛି, ମୁଁ ଜାଣିପାରୁନି।
ଆରେ ମୁଁ ଭଲ କଥା କହିଲା। ମୁଁ ଡହରା, ଡହରା, ନିଜ ମାନେ ଡହରା। ଆଉ ଗୋଟେ ଜିନିଷ, ଲୁଙ୍ଗୁରା, ଲୁଙ୍ଗୁରା।
ଆଉ
ଏବେ ଯିବା, ଆମେ ବାହାରିବା। ଆଉ ସମସ୍ତେ ତ ବାହାରି ସାରିଲେଣି। ଆଉ ଏ ପିଲାକୁ ଦେଖ, ଇଏ ତ ହଁ, ତୋ ଏଇଟା ମିରର ପାଇଲୁ ନା?
ଦେଖାଯାଉନି, ଅନ୍ଧାରେ ଦେଖାଯାଉଛି।
ତ ଏବେ ଚାଲ ଆମେ ବାହାରିବା। ଠିକ ହଉଛି, ହାଲକା ହାଲକା ରହିଲେ ଭଲ ରହିବ ହେଲା। ତ ବର୍ତ୍ତମାନ ବାଣ ଫୁଟା ଚାଲିଛି, ଟିକେ ଗାଁରେ ଟିକେ ଫୁଟା ହଉଛି। ଆଉ ଏପଟେ ପିଲାମାନେ ଚେକ୍ କରାହଉଛି। ଆମର ଯିଏ ବାଣ ଫୁଟା ଦାୟିତ୍ୱ ଦିଆଯାଇଛି ଏଇ ଦୁଇ ଜଣଙ୍କୁ। ବାଣ ଫୁଟା ଠିକ୍ ଚାଲିଛି ତ?
ପୁରା ରେଡି।
ଯେମିତି ଫୁଟା ଯେମିତି କିଛି ନ ହବ।
ନା, କିଛି ହବନି, ପୁରା ଇଟା।
ଆରେ ହଁ, କରିଦେଇଛନ୍ତି।
ତ ମତେ ବହୁତ ଏକ୍ସାଇଟମେଣ୍ଟ ସହିତ ଦୁଃଖ ଲାଗୁଛି ମତେ ଏକୁଟିଆ କରିଦେଇଥିବାରୁ।
ଆଉ ଏବେ ଆମେ ବାହାରିବୁ। ବର ସେ ଏଠିକି ଆସିଲେ ତ ଆମେ ଯିବୁ। ସିଧା ପଛକୁ ଯିବ, ସିଧା ପଛକୁ ଯିବ।
ବର୍ତ୍ତମାନ
ରେଡି ତ? ଆଚ୍ଛା, ମୋର ଏମାନେ ଯିବେ। ହଁ, ହେଇଗଲା, ହେଇଗଲା, ହେଇଗଲା। ଫଟୋ ଉଠା ହେଲା, ଫଟୋ ଉଠା ହେଇଗଲା। ଯାଅ ଯାଅ, ଏଥର ଯାଅ। କି ଗେଟ୍? ତ ଏବେ ଆମେ ଘରୁ ବାହାରିକି ଆସିକି ଡୁବୁରିରେ ଗାଡ଼ିରେ ତେଲ ପକାଉଛୁ। ତ ଆମର ବସ୍ କି ବୋଲେରୋରେ ଯିବାର ପ୍ଲାନିଂ ଥିଲା, ତ ସେଠି ବହୁତ ଜାମ୍ ହେଇଗଲା। ତ ସେଠି ଆମେ ବାଇକ୍ରେ ଆମେ ଆସୁଛୁ। ପଛପଟେ ଦେଖିପାରୁଥିବା ତେଲ ପକାଉଛୁ।
ବର୍ତ୍ତମାନ ଆମେ ତାଙ୍କ ଗାଁରେ ପହଞ୍ଚିଗଲୁ। ତ ଗୀତ ବାଜୁଛି, ଶୁଣିପାରୁଥିବେ। ଆଉ ଏବେ ପ୍ରସେସନ୍ ଆରମ୍ଭ ହେଇନି, ପିଲା ବି ଅଧା ଆସିନାହାନ୍ତି, ତ ସେଥିପାଇଁ ସେ ଗୋଟେ ଜାଗାରେ ଅଛି। ଆମେ ଟିକେ ପଳେଇ ଆସୁ ଟିକେ ଦୂର ଦୂରକୁ। ଚାଲ ଏବେ ଯିବା, ପ୍ରସେସନ୍ କେମିତି ହେଉଛି। ତ ଆକ୍ଚୁଆଲି ଆଜି ଆମେ ଗୋଟେ ରାତି ରହିବୁ, କାଲି ସକାଳୁ ଯିବୁ। ତ ଚାଲ ଯିବା, ଆଜି ପ୍ରସେସନ୍ କେମିତି କ'ଣ ହେଉଛି ଦେଖିବା, ଆଉ ଡ୍ୟାନ୍ସ ବି କରିବା, ଫୁଲ୍ ଏନ୍ଜୟ କରିବା। ତ ବର୍ତ୍ତମାନ ପହଞ୍ଚିଗଲୁ। ଟିକେ କ'ଣ ବାଜୁଛି? ଆଉ ଡ୍ୟାନ୍ସ କରିବା ଆସେ ନା? ତ ନାଚିବା ପାଇଁ ଇଚ୍ଛା ହେଉଥିବ ନା? ନିଜ ଘର ନାଚୁନ। ଅନେଇଲୁ ଟିକେ, ମୁଁ ବୁଝିପାରୁଛି, ବୁଝିପାରୁଛି। ଏବେ ସମ୍ଭାଳିକି ରଖିବୁ ହେଲା।
ସମ୍ଭାଳିବୁ ପୁରା।
ସେ ମୁଠେ କାଖେଇକି ନିଅ, କାଖେଇକି ନିଅ।
କାଖେଇକି ନେଇଯାଅ, କାଖେଇକି ନେଇଯାଅ।
କ'ଣ ତମେ ଏତେ ଲେଟ୍ ହଉଛି ଆସିବାରେ?
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ ଜଣାଉଛି। ତ ଯା ଯା, ଖାଇଦେ ଯା। ତ ଆମର ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିକି ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ସେଠି ଦେଖିବା, ଆଉ କିଛି ଦେଖାଯାଉନି ଯେ। ତ ଏବେ ଆମେ ଯିବୁ ବେଦିଶାଳକୁ। ମାନ ଡ୍ୟାନ୍ସଟା କେମିତି ଲାଗିଲା?
ଆଉ ଟିକେ
ହେଇଥିଲେ ମତେ ଭଲ ଲାଗିଥାନ୍ତା। କଣ କରିବା ଟିକେ।
ହଁ, ବେଦିଶାଳ ସବୁ ପିଲା ଆମ ଡାକୁଛନ୍ତି ବେଦିଶାଳ ଯିବା ପାଇଁ। ଯାଉନୁ ଭିତରକୁ
ଭିତରକୁ ଯିବା କାରଣ ହେଲା ଭିଡ଼ ପ୍ରବଳ, ଦେଖେଇଦେବୁ ଭିଡ଼ ପ୍ରବଳ, ସେଥିପାଇଁ ଯାଇ ହେଉନାହିଁ। ଖାଇବା ହେଲେ ଭିଡ଼, ଏପଟେ ଭିଡ଼।
ଚାଲ ବସିବା କୋଉଠି। ଆଉ କୋଉ କଥା ଜାଣିନୁ, ବାହାଘର ଆସୁଛୁ ଜାଣିନୁ।
ସନା, ଏଇପଟେ କରୁଛି ଭିଡ଼ିଓଟା।
ହଁ, ମାନ କିଛି କହିବ। ତମ ଭଏସଟା ଟିକେ ବି ଏବେ ଟିକେ ଟିକେ ଅଡ୍ ଲାଗୁଥିବ।
ମୋ ତଣ୍ଟିଟା ଟିକେ ବସି ଯାଇଛି, ତଥାପି ମୁଁ ଗୋଟେ ଖୁସିରେ କହିଦେଉଛି। ପର୍ବତ କରିଥିଲି, ପବନ ଉଡ଼େଇ ନେଲା।
ଅନ୍ଧାର ହେଇଯାଇଛି।
ଏମିତି ଝିଅକୁ ଭଲ ପାଇଥିଲି, ହାତ ଛାଡ଼ି ଚାଲିଗଲା।
ବାह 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 ବାह, all good.
All good.
All good.
Tell me, no surprise, surprise me.
ଏଠି ଇଂଲିଶ ପାଠ ଚାଲିଛି। ଏଠି ଆମେ ୟାଙ୍କଠୁ ଶିଖିବା କଥା ଇଂଲିଶ।
All proof your surprise. Give me.
Yeah.
ଆମେ ବସିଥିଲୁ, ସେମାନେ ଖାଇକି ଆସୁଛନ୍ତି। ପଚାରିବା ଆଇଟମ୍ ସବୁ କେମିତି କ'ଣ ହେଇଛି।
ଆଜିର ମଟନ ସ୍ପେଶାଲ ମଟନ ଗ୍ରେଭି ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ମଟନ ଭାରି ଭଲ ଲାଗୁଛି, ଚର୍ବି ଅଂଶ ଅଛି, ପିଓର ଦେଶୀ ମଟନ, ହରିୟାଣା।
ଭୋକ ସମ୍ଭାଳି ହେଉନି। ଏବେ ଆସିକି ଆମେ ଖାଲି ପାସ୍ ପାମ୍ପଡ଼। ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ଏଟା କ'ଣ? ହଁ, ଭଲ ହେଇଛି ତାମାନେ ତ। ଆଉ କହୁନୁ।
ଭଲ ହେଇଛି କହୁଛି ନା।
ହଁ, ବାସ୍। ତ ଆମର ଏବେ ଖାଇବା ଆସିଗଲା। କଏ ବସିକି ଖାଉଛି।
ଆଳୁ ପଡିନି, ମୁଁ ଭାବୁଥିଲି ଆଳୁ ପଡିଛି, ଆଳୁ।
ଓକେ।
ନାଲିଆଟା ଯେମିତି ଦେଖାଯିବ।
ଆଉ କାଟି ଦଉନ।
କାଟିଦବ ମନେ ମନେ ଆଉ।
ହଁ, କହିକି କାଟନ୍ତୁ।
ହାତ ଧରି ଥାଅ, ହାତ ଧରି।
ଆଉ ପରା ସେ ଶଳା ବିଧା ଟିକେ ଅଛି, ଅଳ୍ପ ଟିକେ ଆଉଁସି ଦେ, ଆଉଁସି ଦେ।
ଓ ସେଟ୍, ଏତେ ଜୋର ସେ।
ଭୁଲ ହେଇଗଲା। ନନା, କି ବାହାଘର କଲ? ଘଣ୍ଟାଟେ ଭିତରେ ସରିଗଲା।
ଏଟା ମଡର୍ନ ବାହାଘର।
ଏ ହୁଳହୁଳି ମାରୁନାହାନ୍ତି। ଆମକୁ ସକାଳୁ ସକାଳୁ ଚା ମିଳିଛି ସକାଳୁ।
କ'ଣ ଦଉଛ କୁହ ଆଗେ? ପାସ୍ ଦଉନାହାନ୍ତି ହାଣ୍ଡିଆ।
ହାଣ୍ଡିଆ ହାଣ୍ଡିଆ ବି ଡଙ୍କି ଦେଇଛନ୍ତି।
ସିଷ୍ଟମ ସେ ସେଇଆ ସେଇଆ ତାଙ୍କ ସିଷ୍ଟମ ସେଇଆ କରାଯିବ ଆଉ।
ଆଉ ସେମିତି ଦେଲେ ସିନା ମଜା ଲାଗିବ ଟିକେ ଆଉ।
ତ ଆମ ବର ଗାଡ଼ି ଆସିକି ଏବେ ପହଞ୍ଚିଲା। ତ ଆମେ ବି ବର ଗାଡ଼ି ସହିତ ଆସିଲୁ। ଆଉ ବହୁତ ନିଦ ଲାଗିଲାଣି ରାତି।
ଆକ୍ଚୁଆଲି ଆମେ ବରଗାଡ଼ି ସହିତ ଆସିନାହିଁ, ଆମେ ବାଇକ୍ରେ ଆସିଛୁ। ଇଏ ଯୋଉ କଥା କହିଲା କି ମିଛ କଥା କହିଲା।
ଆରେ ବର ଗାଡ଼ି ସହିତ ମାନେ ତା ବସିକି ଆସିଲୁ ହେଲା ତା ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା।
ସହିତ।
ବର ଗାଡ଼ି ଆସି ସାରୁ।